ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୋର ଏ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଥିଲା ରବିବାର, ଆଉ ରବିବାର ସକାଳୁ ଆରମ୍ଭ ହୋଇଥିଲା ମୋର ଗୋଟେ କପ୍ ଗ୍ରୀନ୍ ଟିରୁ। ତ ଗ୍ରୀନ୍ ଟିଟି ଧରି ଆସି ଯାଇଥିଲି ଟିକେ ବାଲକୁନିକୁ। ତ ବାଲକୁନିରେ ଆସି ଦେଖିଲା ବେଳକୁ ବହୁତ ସାରା ଫୁଲ ଫୁଟିଛି। ମନ ପୁରା ଖୁସି ହେଇଗଲା ଏତେ ସବୁ ଫୁଲ ଦେଖିକି। ଗଛଟିଏ ଯେତେବେଳେ ନିଜେ ଲଗେଇଥାନ୍ତି ନା, ଯେତେବେଳେ ସେଥିରେ ବହୁତ ସାରା ଫୁଲ ଫୁଟେ ନା, ମନ ଖୁସି ହେଇଯାଏ। ତ ସେସବୁ ଦେଖିକି ତାପରେ ଆସିକି ମୋର ଗ୍ରୀନ୍ ଟି ପିଇ ନେଲି। ଆଉ ତାପରେ ହେଲା ସ୍ୱାମୀ ମାର୍କେଟ ଯାଇକି କିଛି ପରିବା ନେଇ ଆସିଥିଲେ। ତ ସେସବୁ ଆସିକି ଏବେ ସଜଡ଼ା ସଜଡ଼ି କରିକି ରଖୁଛି। ତ ପରିବା ରେଟ୍ ଏବେ ଏତେ ଅଧିକା ଯେ ନାହିଁ ନଥିବାର। ତ ସବୁ ପରିବାର ରେଟ୍ ଏବେ ବହୁତ ହିଁ ଅଧିକା ରହୁଛି। କ'ଣ ଆଣିବି, କ'ଣ ଖାଇବୁ, କିଛି ଜଣାପଡ଼ୁନି। ତ ଯାହା ଯେମିତି ଅଳ୍ପ ବହୁତ ପରିବା ଆସିଛି, ସେସବୁକୁ ହେଲା ମୁଁ ଏବେ ସଜଡ଼ା ସଜଡ଼ି କରିକି ରଖି ନେଉଛି। ଆଉ ଖାଲି ଦେଖିବାକୁ ଗଲେ ପରିବା ମାନେ ଟଙ୍କା 500 ନେଇକି ଗଲେ ବି ସୁଦ୍ଧା ବ୍ୟାଗ୍ ପୁରା ହେଉନି, ମାନେ ପରିବାର ରେଟ୍ ଏତେ ଅଧିକା। ଏମିତିକି ଶାଗର ବି ସୁଦ୍ଧା ରେଟ୍ ଏବେ ବହୁତ ହିଁ ଅଧିକା କରିନେଇଛନ୍ତି। ତ ମଣିଷ କ'ଣ ଖାଇବ ବି ସୁଦ୍ଧା ଟେନସନ୍ ଲାଗିଲାଣି। ତ ସେ ଯାହା ବି ହଉ, ସବୁ ପରିବାପତ୍ର ସଜଡ଼ା ସଜଡ଼ି କରିକି ରଖିଦେଇକି ତାପରେ ହେଲା ସ୍ୱାମୀଙ୍କୁ ଆଉ ଝିଅକୁ ଖାଇବା ନେଇ ଦେଇଦେଲି। ତ ତାଙ୍କ ଦୁଇ ଜଣଙ୍କୁ ଖାଇବା ଧରେଇ ଦେଇକି ତାପରେ ହେଲା ମୁଁ ଆସିଗଲି ମୋର ଖାଇବା ଖାଇବା ଲାଗି। ତ ଆଜି ସମସ୍ତଙ୍କର ସକାଳ ଜଳଖିଆରେ ଥିଲା ଓଟ୍ସ। ତ ଓଟ୍ସରେ ହେଲା ଟିକେ ଖାଲି ଆପେଲ୍ ଆଉ ଡାଳିମ୍ବ କାଟିକି ଦେଇଦେଲି। ତ ସେସବୁ ଖାଇବା ଖାଇସାରିକି ତାପରେ ହେଲା ମା ଝିଅ ଆମେ ଯାଇଥିଲୁ ଟିକେ ଛାତ ଉପରକୁ। ଛାତ ଉପରକୁ ଯାଇକି ଟିକେ କପଡ଼ା ଶୁଖାଶୁଖି କରିକି ତାପରେ ହେଲା ଆସିଲୁ। ଏମିତିରେ ବି ଛାତ ଉପରକୁ ମୁଁ ଜମା ବି ହେଲା ଯାଏନି କପଡ଼ା ଶୁଖେଇବାକୁ, ପୁରା ଚାରିତାଲା ହେଇଯାଉଛି ନା, ତ ଯାଇକି ଆସିଲା ବେଳକୁ ହାଲତ ଖରାପ ହେଇଯାଉଛି। କିନ୍ତୁ ଯେତେବେଳେ ବାଧ୍ୟବାଧକତାରେ ଯିବାକୁ ପଡ଼େ, ଯେହେତୁ ଟିକେ ପାଗ ଏବେ ଶୀତ ଦିନ ଆସିଲାନି ନା, ଟିକେ ଖରା ପଡ଼ୁନି, ତ ସେଥିଲାଗି ବାଧ୍ୟତାରେ ନେଇକି ଯିବାକୁ ପଡ଼ୁଛି ଛାତ ଉପରକୁ। ବାସ୍ କପଡ଼ା ଶୁଖେଇ ଦେଇକି ତାପରେ ଆସିକି ଖାଇବା ପିଇବା ରେଡ଼ି କଲି, ମାନେ ଗାଧୁଆ ପାଧୁଆ ସାରି ଖରାବେଳ ଖାଇବା ରେଡ଼ି କଲି। ଆଉ ଆଜି ଖରାବେଳ ଖାଇବାରେ ସେମିତି କିଛି ଖାସ୍ ବି ବନା ହେଇନଥିଲା, ବାସ୍ ଭାତ, ଡାଲମା ଆଉ ଶାଗ ଭଜା ବନେଇଥିଲି। ତ ବାସ୍ ମାନେ ଖାଇବା ରେଡ଼ି କରିଦେଇକି ତାପରେ ହେଲା ମୁଁ ଆସିକି ହେଲା ମୋ ଖାଇବା ଖାଇ ନେଉଛି, ଖରାବେଳ ଖାଇବାଟା। ଆଉ ମୋ ଝିଅ ତାର ଖାଇଲାନି, ତା ବାବାଙ୍କ ଲାଗି ୱେଟ୍ କଲା। ତ ମୁଁ ମୋର ଖାଇ ପିଇ ଦେଇ ତାପରେ ହେଲା କିଛି ସମୟ ବସିକି ଆରାମସେ ଟିଭି ଦେଖିଲି। ଆଉ କିଛି ସମୟ ଟିଭି ଦେଖିବା ଭିତରେ ତାପରେ ହେଲା ସ୍ୱାମୀ ବି ଆସି ଯାଇଥିଲେ ଘରକୁ। ତ ସେ ବାପ ଝିଅ ତାପରେ ଖାଇବା ଖାଇନେଲେ। ଆଉ ତାପରେ ପରେ ହେଲା ଆମେ ଯାଇଥିଲୁ ଟିକେ ମାର୍କେଟ। ମାର୍କେଟ ଯିବା ପୂର୍ବରୁ ଆଜି ଏତେ ଜୋରସେ ବର୍ଷା ହେଲା ଯେ ନାହିଁ ନଥିବାର। ତ ଆମେ ଆକ୍ଚୁଆଲି ମାର୍କେଟ ଯାଇଥାନ୍ତୁ କ'ଣ ପାଇଁ ନା ଟିକେ ବାଣ କିଣିବାର ଥିଲା, ତ ସେଥିଲାଗି ଯିବାର ଥିଲା। କିନ୍ତୁ ଏତେ ଜୋରସେ ବର୍ଷା ହେଲା ଯେ ତ ଆମେ କିଛି ସମୟ ସେଠୁ ୱେଟ୍ କଲୁ ଆଉ ଯାଇପାରିଲୁନି। ତାପରେ ବର୍ଷା ଛାଡ଼ିବା ପରେ ଆମେ ତାପରେ ଯାଇକି ପହଞ୍ଚି ଯାଇଥିଲୁ ଦିୱାଲି ଲାଗି ବାଣ କିଣାକିଣି କରିବା ଲାଗି। ତ ଏଇଠି କିଛିଟା ଦୋକାନ ପଡ଼ିଛି। ତ ଆଜି ହିଁ ଦୋକାନ ପଡ଼ିଲା, ମାନେ ଦିୱାଲିର ଗୋଟେ ଦିନ ପୂର୍ବରୁ ହିଁ ଏପଟରେ ବାଣ ଦୋକାନ ସବୁ ପଡ଼ିଯାଉଛି। ତ ବାସ୍ ଯାହା ଯେମିତି ଦୋକାନ ପଡ଼ିଛି, ମାନେ ବହୁତ ସାରା ଦୋକାନ ପଡ଼ିଯାଇଛି, 10-15ଟା ଦୋକାନ ପଡ଼ିଛି। କିନ୍ତୁ ମାନେ ଦେଖିବାକୁ ଗଲେ ସେମିତି କିଛି ବି ଖାସ୍ ବାଣ ରଖି ହିଁ ନଥିଲେ। ତ ଯାହା ଯେତିକି ବାଣ ଥିଲା, ତ ସେଇଥିରୁ କିଛିଟା ଝିଅ ଲାଗି ଧରିକି ଆସିବି ବୋଲି ଭାବିଲି। ଆଉ ଏମିତିରେ ବି ମୁଁ ବେଶୀ ସାରା ମାନେ ବାଣ କିଣେ ହିଁ ନାହିଁ, କାହିଁକି ନା ମୁଁ ତ ଏମିତିରେ ବି ବାଣ ବେଶୀ କିଛି ଫୁଟେଇବିନି। ଆଉ ତାପରେ ଝିଅ ତାର ଯେହେତୁ ସେ ଛୋଟ ପିଲାଟା, ସେ କ'ଣ ସେଇ ଝରଝରି ଧପଧପି ଯାହା ଯେମିତି ଫୁଟେଇବ, ନହେଲେ ଆଉ କିଛି ସେମିତି ଫୁଟାଫୁଟି ହେବନି ବାଣ। ସେଥିଲାଗି ବେଶୀ କିଛି ନ ଆଣିକି ସେଇ ଝରଝରି, ଧପଧପି ଆଉ ଚକ୍ରି ବାଣ, ରସୁଣ ବାଣ, ଯାହା ଯେମିତି ଆମେ ସବୁ ଫୁଟେଇ ପାରିବୁ, ସେଇ ସବୁ ଜିନିଷ ଧରିକି ତାପରେ ହେଲା ଘରକୁ ପଳେଇ ଆସିଲୁ। ତ ଘରକୁ ଆସି ସାରିବା ପରେ ଏଇଠି ମା ଝିଅ ଆଗେ ଟିକେ ଯେତିକି ଯାହା ସବୁ କିଣାକିଣି କରିକି ଆଣିଥିଲୁ ବାଣ ସବୁ, ସେସବୁ ଟିକେ ଆମେ ଏବେ ଟେଷ୍ଟ କରୁଛୁ, ମାନେ କେମିତି କ'ଣ ସେସବୁ ଫୁଟୁଛି କି ନାହିଁ। ତ ସେଇଥିଲାଗି ତ ଏଠି ହେଲା ଦୁଆର ମୁହଁରେ ଯେହେତୁ ଦୀପ ଲାଗିଥିଲା, ସେଥିଲାଗି ଆମେ ଦୁଇ ଜଣ ବସିଗଲୁ ଦୁଆର ମୁହଁରେ।
ଗୋଟେ ଗୋଟେ
ସବୁ ବାଣ ଥରେ ଥରେ କିଣି ଫୁଟେଇ ନେଲୁ, କେମିତି କ'ଣ ଭାବରେ ମାନେ ଏସବୁ ଗୁଡ଼ା ବାଣ ଫୁଟୁଛି। ତ ଯାହା ହଉ, ଝରଝରି ଧପଧପି ଯାହା ଯେମିତି ଆଣିଥିଲୁ ସବୁ ଭଲ ଭାବରେ ଜଳୁଥିଲା। ତ ବାସ୍ ସେସବୁ କାମ ସାରିବା ପରେ ତାପରେ ଆମେ ଦୁଇ ଜଣ କ'ଣ କଲୁ ନା ଆଣିଥିଲୁ କିଛି ରସୁଣ ବାଣ।
ତାପରେ ଆମେ
ମା ଝିଅ ଦୁଇ ଜଣ ଯାକ ସେଇ ରସୁଣ ବାଣକୁ ଫୁଟେଇବା ଆରମ୍ଭ କରିନେଲୁ। ଆମ ଦୁଇ ଜଣଙ୍କୁ ଏଇଟା ସବୁଠୁ ହିଁ ବଢ଼ିଆ ଲାଗେ ଠକ୍ ଠକ୍ କରିବା ଲାଗି। ଆମେ ରସୁଣ ବାଣ ଆଜି 10 ପ୍ୟାକେଟ୍ କିଣିକି ଆଣିଥିଲୁ, ଆଉ ଦୁଇ ଜଣ ଯାକ ପୁରା ଜୋସ୍ର ସହକାରେ ସେଇ 10 ପ୍ୟାକେଟ୍ ଯାକ ସାଙ୍ଗେ ସାଙ୍ଗେ ଠକ୍ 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 କରିକି ଫୁଟେଇକି ସାରି ନେଇଥିଲୁ। ତ ଫୁଟେଇ ସାରିବା ପରେ ଗେଲୁର କାନ୍ଦ କ'ଣ ଆଉ କହିବି କି ମାମା, ବାବା ଆସିଲେ ମୋତେ ପାଟି କରିବେ କି ମୁଁ ସବୁତକ ଏକା ସାଙ୍ଗରେ ଫୁଟେଇ ଦେଲି। କିନ୍ତୁ ଆମେ ଦୁଇ ଜଣ ଯାକ, ସିଏ ଗୋଟେ ପ୍ୟାକେଟ୍କୁ ମୁଁ ଗୋଟେ ପ୍ୟାକେଟ୍, ଏମିତି ଠକ୍ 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 କରି ସବୁତକ ସାରିନେଲୁ। ଆଉ ତାପରେ ପରେ ଆସିଗଲା ବର୍ଷା, ପବନ, ତୋଫାନ ପୁରା ଭଲ ଭାବରେ ଆସିଗଲା। ଏତେ ଜୋରସେ ବର୍ଷା ଯେ ନାହିଁ ନଥିବାର। ତ ବହୁତ ଜୋରସେ ବର୍ଷା ପବନ ଆସିଲା। ମୋତେ ଖାଲି ଛାନିଆ ଲାଗୁଥାଏ, ଦିୱାଲିରେ କ'ଣ ହେବ, ଏମିତି ଯଦି ଭାବରେ ବର୍ଷା ହେବ ତ କ'ଣ ବା ଦୀପାବଳି ଆମେ ମନେଇବୁ। କେତେ ଜୋରସେ ବର୍ଷା ନାହିଁ ନଥିବାର, ବିଜୁଳି ଘଡ଼ଘଡ଼ି ବର୍ଷା ପୁରା ବହୁତ ଜୋରସେ ଛେଚି ପକେଇଲା ଆସିକି।
ତ ଏତେ ଜୋର ବର୍ଷାରେ ସୁଦ୍ଧା ମୋ ଝିଅର ମାନେ କିଛି ଟେନସନ୍ ନାହିଁ, ସେ ପୁରା ମୟୂର ଭଳିଆ ଯେମିତି ନାଚୁଥାଏ ନା, କ'ଣ ଆଉ କହିବି। ତ ଦେଖୁଥିବେ, ଏତେ ମାତ୍ରାରେ ବର୍ଷା ହେଉଛି ଆଉ ପୁରା ବହୁତ ଜୋରସେ ଘଡ଼ଘଡ଼ି ମାରୁଛି। ବର୍ଷା ପୁରା ଛାଟିକି ବାଲକୋନି ପୁରା ଓଦା ହେଇଗଲାଣି, କିନ୍ତୁ ସେ ପିଲାର କିଛି ବି ଟେନସନ୍ ନାହିଁ। ଦେଖୁଥିବେ କେମିତି ମୟୂର ଭଳିଆ ନାଚୁଛି ଗୋଟେ ପିଲା।
ତ ବାସ୍, ବର୍ଷା ଛାଡ଼ିବା ପରେ ସ୍ୱାମୀ ଆସି ଯାଇଥିଲେ ଘରକୁ, ଆଉ ଘରକୁ ଆସିକି ବନାଇଥିଲେ ଆଳୁ ଭଜା ସହିତ ଅଣ୍ଡା ଆମଲେଟ୍। ଆଉ ଆଜି ରାତି ଖାଇବାରେ ଆମର ଥିଲା ପଖାଳ ଭାତ। ତ ସ୍ୱାମୀଙ୍କ ହାତ ତିଆରି ଆଳୁ ଭଜା ସହିତ ଅଣ୍ଡା ଆମଲେଟ୍, ତ ତା ସହିତ ପଖାଳ ଭାତ ଆଜି ରାତି ଖାଇବାରେ ଖାଇନି। ଆଜିର ଭିଡ଼ିଓ ଏଇଠି ସମାପ୍ତ କରାଗଲା। ରହିଲି, ବାଏ।